ଏସ୍‌ସିବି ଭଳି ବଡ଼ ଡାକ୍ତରଖାନାରେ କାହିଁକି ବିଫଳ ହେଲା କାଡଭେରିକ୍ ଟ୍ରାନ୍ସପ୍ଲାଣ୍ଟ ପ୍ରକ୍ରିୟା? କିଡନୀ ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ କାହିଁକି ଦାତା ଓ ଗ୍ରହୀତାଙ୍କ ନମୁନା ମେଳ କରାଯାଇନଥିଲା? ନମୁନା ମ୍ୟାଚ୍ ନ କରି ବ୍ରେନ୍ଡେଡ୍ ଅବସ୍ଥାରେ ଥିବା ବାଳକ ଦେହରୁ ତରବରିଆ ଭାବେ କିଡନୀ କଢ଼ାଗଲା କାହିଁକି? ଏସ୍‌ସିବି କର୍ତ୍ତୃପକ୍ଷ କିଡନୀକୁ ଆଗୁଆ କାଢ଼ି ମେଳ କରିବା ଯାଏଁ ସମୟ ଗଡ଼ାଇଲେ କାହିଁକି? ମ୍ୟାଚ୍ ନ ହେବାରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ପଠାଇଦେଲେ। ଏତେ ସମୟ କାହିଁକି ଅପଚୟ କଲେ ଏସ୍‌ସିବି? ଏଭଳି ଅନେକ ଅସମାହିତ ପ୍ରଶ୍ନ ସମସ୍ତଙ୍କ ମୁହଁରେ। କାଡଭେରିକ୍ ଟ୍ରାନ୍ସପ୍ଲାଣ୍ଟ କରିବା ନେଇ ବିଗତ ଦିନରେ ଏସ୍‌ସିବି ସଫଳତାର ସହ କରିଥିଲେ ବି କାହିଁକି ବୁଧବାର ବିଫଳ ହେଲା? ଏଥିପାଇଁ ଦାୟୀ କିଏ?
ଯେହେତୁ ଏସ୍‌ସିବିକୁ ସେମାନେ ଆଲୋକେସନ୍ କରିଥିଲେ, ତେଣୁ ଆମେ ଆମର ସେ କିଡନୀ ଅର୍ଗାନ ପ୍ରୋକ୍ୟୁରମେଣ୍ଟ ଆମେ ଏସ୍‌ସିବିକୁ ଆଣିବୁ, ଯେହେତୁ ଅର୍ଗାନାଇଜେସନ୍ ଆମକୁ ପରମିସନ୍ ଦେଇଛି। କିନ୍ତୁ ମ୍ୟାଚିଂ ଯାହାର ହେବ ତାପରେ ସେମାନେ ଡିସାଇଡ଼୍ କରିବେ କାହାକୁ। ଯେହେତୁ ଆମର ମ୍ୟାଚ୍ କଲା ନାହିଁ, ସେଥିଲାଗି ଗଣମାଧ୍ୟମ ତାକୁ ରଙ୍ଗଲି ପ୍ରୋଜେକ୍ଟ କରୁଛନ୍ତି। ଆମର ଯେଉଁ ଅର୍ଗାନ କ୍ରସ୍ ମ୍ୟାଚିଂ କରାଯାଏ, ସେଇଟା ଆମର ଆପୋଲୋରେ କରାହେଇଥିଲା। ଆମ ପାଖରେ ସେଇ ଜିନିଷଟା ଆଭେଲେବଲ୍ ନାହିଁ, ସର୍ଟଲି ଆଭେଲେବଲ୍ ହେଇଯିବ ଯେତେ ଦୂର ଆଶା। ଆଉ ଏଇଟା ପାଖାପାଖି 4 ଘଣ୍ଟା 5 ଘଣ୍ଟା ପାଖାପାଖି ସମୟ ଲାଗେ। ଦୁଇ ଜଣଙ୍କର ଟ୍ରାନ୍ସପ୍ଲାଣ୍ଟ ହେଇଛି, ଦୁଇ ଜଣଙ୍କର ଟ୍ରାନ୍ସପ୍ଲାଣ୍ଟ ସଫଳ ହେଇଛି। ଆଉ ଗୋଟେ ଜିନିଷ ଏଠି ମୁଁ କହିବା ପାଇଁ ଚାହିଁବି, ଆମର ଯେଉଁ ନର୍ମାଲ କାଡାଭରିକ୍ ଟ୍ରାନ୍ସପ୍ଲାଣ୍ଟ କରାଯାଏ, ସେଥିରେ ଆମର ପ୍ରିଜର୍ଭେସନ୍ ସଲ୍ୟୁସନ୍ ତାଙ୍କୁ ଦିଆଯାଏ, ଯେଉଁ ପ୍ରିଜର୍ଭେସନ୍ ସଲ୍ୟୁସନ୍ ଦେଇକି କିଡନୀଟା ବହୁତ ସମୟ ଯାଏଁ ପ୍ରପରଲି ପ୍ରିଜର୍ଭ ହେଇକି ଥାଏ, ଇଭିନ୍ ଆମର 72 ଆୱାର୍ସ ଯାଏଁ ରହିପାରିବ। କିନ୍ତୁ ଆମର ଟାର୍ଗେଟ୍ ହୁଏ ଯେ ଆଟଲିଷ୍ଟ 24 ଆୱାର୍ସ ଭିତରେ ତାକୁ ଯେମିତି।
ଜଗତସିଂହପୁର ଜିଲ୍ଲାର ୬ ବର୍ଷର ବାଳକ ସୁଧାଂଶୁ ଲେଙ୍କା ବ୍ରେନଡେଡ୍ ହୋଇଯିବାରୁ ବାପା ମା ପୁଅର ଦୁଇଟି ଯାକ କିଡନୀକୁ ଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ନିଷ୍ପତ୍ତି ଅନୁସାରେ ଷ୍ଟେଟ୍ ଅର୍ଗାନ ଆଣ୍ଡ ଟିସୁ ଟ୍ରାନ୍ସପ୍ଲାଣ୍ଟ ଅର୍ଗାନାଇଜେସନ୍ ଅର୍ଥାତ୍ ସୋଟୋ ମଧ୍ୟ ଅନୁମୋଦନ କରିଥିଲା। ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ କିଡନୀ କାଢ଼ି ନେଇଥିଲେ ଏସ୍‌ସିବିକୁ, ଯେଉଁଠି ଅପେକ୍ଷା କରିଥିଲେ ୨ଟି ରୋଗୀ, ଯାହାଙ୍କଠାରେ ପ୍ରତିରୋପଣ ହୋଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟ, କିଡନୀ ଦୁଇଟି ସଂପୃକ୍ତ ରୋଗୀଙ୍କଠାରେ ମ୍ୟାଚ୍ କଲାନାହିଁ। ଶେଷରେ ଦୁଇଟି ଯାକ କିଡନୀକୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ପଠାଇ ଦିଆଯାଇଥିଲା ଏବଂ ଘରୋଇ ମେଡିକାଲରେ ଅନ୍ୟ ଦୁଇ ରୋଗୀଙ୍କଠାରେ ଟ୍ରାନ୍ସପ୍ଲାଣ୍ଟ ହୋଇଥିଲା। ତେବେ ପ୍ରଶ୍ନ, ଏସ୍‌ସିବିରେ କାହିଁକି ଫେଲ୍ ମାରିଲା କିଡନୀ ପ୍ରତିରୋପଣ? ତାର କାରଣ ଖୋଜିବେ ଉଭୟ ରାଜ୍ୟ ସରକାର ଓ SCB। Bureau report, Odisha Reporter.